ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ
ବାଇଟଟା
ଖୁବ ବଢିଆ।
ଭଲ ଲାଗିଲା?
ଏକଦମ ବଢିଆ ଲାଗିଲା।
ଏମିତି କୋଉ ନେତା ଅଛି ଓଡ଼ିଶାରେ ଆମ ନେତାଙ୍କ ଭଳିଆ ବାଇଟ୍ ଦେଇପାରିବ?
ଆରେ ଓଡ଼ିଶାରେ କଣ, ଇଣ୍ଡିଆରେ ବି କେହି ନାହାନ୍ତି।
ଆପଣଙ୍କ ବାଇଟରେ ପା ଜନତା ମାନେ ପାଗଳ ହେଇଯିବେ।
କଣ କହିଲ ମ?
ଖାଲି କଥାରେ ନୁହେଁ, କାମରେ ବି ତ ହେବା ଦରକାର ନା।
ସାର୍, ଆମ ସରକାର କ'ଣ କାମ କରୁନି କି?
କରୁଛି, ହେଲେ ଆହୁରି ହେବା ଦରକାର।
ସାର୍, ଆମ ଗାଁ ନଈ ଉପର ଯୋଉ ପୋଲ କାମଟା ଏଇ ବର୍ଷ ଯେମିତି ହେଲେ ଆପଣ ସାରି ଦିଅନ୍ତୁ ସାର୍।
ବସନ୍ତ, ନୋଟ୍ କର।
ଆଜ୍ଞା, ସବୁଆଡ଼େ ଆଇନକ୍ସ ସିନେମା ହେଇଗଲାଣି। ଆମ କଳାହାଣ୍ଡିରେ ଆମ ପୁଅ ଝିଅମାନେ ଭାରି ହଇରାଣ ହେଉଛନ୍ତି।
ଆରେ ବା, ବଢ଼ିଆ ଚିନ୍ତାଧାରା ତ ଆପଣଙ୍କର। ସେମାନେ ହେଲେ ଆମର ଭବିଷ୍ୟତ, ଆମେ କ'ଣ ତାଙ୍କୁ ହଇରାଣ କରିବା? ହଁ ଈଶ୍ୱର ବାବୁ, ଆପଣ କୁହନ୍ତୁ କୁହନ୍ତୁ।
ସାରେ, ସବୁଆଡ଼େ ତ ସବୁ କିଛି ହେଇଗଲାଣି, ଆଉ ମୋ ଘର ହଉଛି
ପୁରୀ।
ପୁରୀ, ଆଉ ମୁଁ ସମୁଦ୍ର ଭିତରେ ଗୋଟେ ପାର୍କ ବନେଇବାକୁ ଚାହୁଁଛି, ସେଇଟା ପୁଣି ଆପଣଙ୍କ ବାପାଙ୍କ ନାଁରେ।
ବାପା
ହ୍ୟାଲୋ।
ସଂଗ୍ରାମ।
ଆଜ୍ଞା ବାପା।
ଆରେ ତୁ ସେ ସାମ୍ବାଦିକ ରାଘବ ସାହୁକୁ ମାରିଦେଲୁ ନା?
ମୁଁ?
ହଁ ତୁ।
ନାଇଁ ବାପା, ମୋ ଲୋକମାନେ ମାରିଥିବେ। ଆଉ କାହିଁକି ତ ତମେ ଜାଣିଛ।
ଜାଣିଛି, ତୋ ନାଁରେ ସେ ସତ କଥା ସବୁ ପେପରରେ ବାହାର କରିଥିଲା, ସେଇଥିପାଇଁ ତ।
ସେଇଥିପାଇଁ ତ ମୋ ଲୋକମାନେ ତାକୁ ମାରିଥିଲେ ବାପା।
ଚୁପ୍! ତତେ ଧର୍ମ ସହିବନି ରେ ସଂଗ୍ରାମ, ତତେ ଧର୍ମ ସହିବନି।
ବାପା, ମୋ ମୁଣ୍ଡ ଖରାପ କରନି, ମୁଁ ରଖୁଛି। ମୋ ଜନ୍ମଦିନଟା ବେକାର ହେଇଗଲା।
କଣ ହେଇଛି କେଜାଣି?
ମୋ ମୁଡଟା ଅଫ୍ ହେଇଗଲା। ଏ ବସନ୍ତ, ଅନର ବ୍ୟବସ୍ଥା କର।
ନା କୁହ। ସତରେ? ଓକେ।
ଅୟ ମଉସା, ନାଇଁ ନାଇଁ ସାର୍, ଆରେ ବୁଢ଼ାଟିଏ ହେଲଣି, କାହିଁ ସମୟ ଗୁଡ଼ା ନଷ୍ଟ କରୁଛ କହିଲ?
ହଁ।
କିଛି ଗୋଟେ କର।
ଆରେ ହାଡୁ, ତୁ ଏତେ ଗପୁଛୁ କାହିଁକି?
ମୁଁ ଗପୁଛି? ମୁଁ ଯାହା କହୁଛି ସତ କହୁଛି।
ହଁ, ଗଲୁ ଏଠୁ, ଗନ୍ଧଉଛି ମଦୁଆ କୋଟିକାର।
ମୁଁ ମଦୁଆ? ଆଉ ଠିକ ଅଛି, ତମେ ସବୁ ବଢିଆ ଲୋକ ତାହେଲେ, ମୁଁ ମଦୁଆ। ଆଚ୍ଛା, ଭଲ ଲୋକ ଯଦି କହିଲ, ଏ ମଦକୁ କିଏ ତିଆରି କରୁଛି, ତା ନାଁ କଣ କୁହ, ଆଉ ତା ଠିକଣା କଣ କୁହ, ତା ଘର କୋଉଠି?
ଠିକଣା?
ଆବେ କହୁନ, ଏ ବିଜୁ କହୁନୁ ବେ, ମୁଁ ଜାଣିପାରୁଛି କେହି କହିପାରିବେନି। ଠିକ ଅଛି, ମୁଁ ମୋର ଚାଲିଲି। ମୁଁ ଏବେ ମଦ ପିଇବି, ବାଟ ଯାକ ପିଇକି ଏନ୍ଜୟ କରିବି। ତମେ ଏମିତି ବେକାର ହେଇକି ତାସ ଖେଳୁଥା ଖେଳୁଥା। ହଁ, ମୁଁ ମୋର ମହାନ ବ୍ୟକ୍ତିକି ଖୋଜିବି। କୋଉଠି ଅଛ?
ଏଇ ତାକୁ ଛାଡ଼ିଦିଅ, ସେ ଯାଉ ଯାଉ ଯାଉ।
ମହାନ ବ୍ୟକ୍ତି ତମେ
ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ।
ମଦ ପିଇକି ଆମ ଗାଁରେ 6 6 ଜଣ ଲୋକ ମରିଗଲେ, ସେଥିରେ ଆପଣ ଆମକୁ କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ। ଆମ ଗାଁ ଭିତରେ ଆମେ କାହାରିକି ପୁରେଇ ଦବୁନି, ଆନ୍ଦୋଳନ ସେମିତି ଜାରି ରହିବ, ଆନ୍ଦୋଳନ ସେମିତି ଜାରି ରହିବ। ଆମ ଦାବି
ଏମିତି ପାଟିତୁଣ୍ଡ କଲେ କିଛି ଲାଭ ହବନି, ଟଙ୍କାଟା ବି ମିଳିବନି।
ଟଙ୍କା ପାଇଗଲେ ଗୋଟେ ବିଧବା କଣ ସଧବା ହେଇଯିବ?
ହଁ, କୁହନ୍ତୁ।
ଆପଣ କୁହନ୍ତୁ। ଟଙ୍କା କେତେ ଟଙ୍କା ଆପଣ ଦେଇପାରିବେ କୁହନ୍ତୁ? ଟଙ୍କା ପାଇଗଲେ ସେ ପିଲାଟା କଣ ତା ବାପାକୁ ଭୁଲି ଯାଇପାରିବ?
ଶୁଣନ୍ତୁ, ଆଗ ମୁଖ୍ୟମନ୍ତ୍ରୀ ଏଇଠିକି ଆସିବେ, ତାପରେ ସବୁ ଏଇଠୁ ଉଠିବ।
ମୁଖ୍ୟମନ୍ତ୍ରୀ ଆସିବା ଦରକାର। ତାପରେ ଯାଇ ଏଠୁ ସବୁ ଉଠିବ, କାହାକୁ ପୁରେଇ ଦିଆଯିବନି ଏଠି।
ଇନ୍ସପେକ୍ଟର, ଡେରି କରନି, ଏସବୁ ସବୁ ଉଠା ଏଠୁ।
ରୁହନ୍ତୁ। ବା ବା ପୋଲିସ ବାବୁ, ଆପଣ କ'ଣ ଗୁଣ୍ଡା ହେଇଗଲେଣି?
ତମେ?
ମୁଁ ଜିତା ପଟ୍ଟନାୟକ, ସମାଜସେବୀ। ହାରିବା କେବେ ଶିଖିନି, ଆଉ ଜିତିକି ବାଜି ମାରିବା ସେଇଟା ମୋ ଭାଗ୍ୟରେ ଲେଖା। ଆପଣ ଅତି ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଡାକନ୍ତୁ, ନଚେତ୍ ଏଠି କିଛି ଖେଳ ଅଲଗା ପ୍ରକାର ହେଇଯିବ।
ମ୍ୟାଡାମ, ଆପଣ କଣ ଭାବୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଏଠିକୁ ଆସି ଏହାର ସମାଧାନ କରିବେ?
ମୋର ସେ ବିଶ୍ୱାସ ନାହିଁ। ମୁଖ୍ୟମନ୍ତ୍ରୀ ଆସିପାରିବେନି କି ତାଙ୍କର ସେ ସତ୍ସାହସ ନାହିଁ ଜନତାକୁ ସାମ୍ନା କରିକି କିଛି କରିପାରିବେ, କାହିଁକି ନା ଏଇ ସରକାର ଅନୀତି ଆଉ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛି।
ସାର୍, ଆପଣ ଏ ଶୋଚନୀୟ ମଦମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
ଦାୟୀ ଦାୟୀ ମୁଁ ନିଜକୁ ନିଜେ କରୁଛି। ବିଭାଗୀୟ ମନ୍ତ୍ରୀ ହିସାବରେ, ଅବକାରୀ ମନ୍ତ୍ରୀ ହିସାବରେ ମୁଁ ଭାରି ଦୁଃଖିତ ଏବଂ ଲଜ୍ଜିତ। ଖାଲି ଏ ଅଞ୍ଚଳ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଦୁଃଖର ବିଷୟ। ଆଉ ବଡ଼ କଥା ହେଉଛି, ଏ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ଘରେ ବସି କାନ୍ଦୁଛନ୍ତି। ସେଥିପାଇଁ ମୋତେ ପଠେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା।
ତାହେଲେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯାଉ।
ଦିଆହବ।
ଦିଆହବ ନୁହଁ, ଏବେ ବର୍ତ୍ତମାନ ଏଇଠି ଦିଅନ୍ତୁ। ଆଉ ଦ୍ୱିତୀୟ କଥାଟି ହେଲା, ସେ ମଦ ଦୋକାନ ଲାଇସେନ୍ସ କ୍ୟାନସଲ କରାଯାଉ।
ଖାଲି ଏଠି ନୁହଁ, ସାରା ଭାରତରେ ମଦ ଦୋକାନ ବନ୍ଦ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି। ଆହୁରି ମଧ୍ୟ ପ୍ରତ୍ୟେକ ମୃତକ ପରିବାରରୁ 2 ଜଣଙ୍କୁ ଲେଖାଏଁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏ ପ୍ରତିଶ୍ରୁତି ଦରକାର ନାହିଁ। ଯାହା ଦବା କଥା ଏଇଠି ବର୍ତ୍ତମାନ ଦିଅନ୍ତୁ, ନହେଲେ ସବୁ ଉଠି ପାରିବ ନାହିଁ।
ଚୁପ୍ କର। ଦେଖିବା ଏ ସବୁ ଏଠୁ କେମିତି ଉଠି ପାରିବନି।
ଆପଣ ଆମକୁ ଧମକ ଦଉଛନ୍ତି?
ରୁହନ୍ତୁ। ମନ୍ତ୍ରୀ ଯେତେବେଳେ କହୁଛନ୍ତି, ଥରୁଟିଏ ତାଙ୍କୁ ସୁଯୋଗ ଦେବା ଦରକାର। ତାଙ୍କ ପ୍ରତିଶ୍ରୁତି ପାଣିର ଗାର କି ଖଣ୍ଡାର ଧାର, ଦେଖିବା।
ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ମାନୁଛି, ଏସବୁ ଉଠିବ। ହେଲେ ସାର୍, ମୋ ମନ କହୁଛି ଥରେ ଛାଡ଼ିଦେଲେ ଆଉ ଥରେ ଏମିତି ମଦ ମୃତ୍ୟୁ ଘଟିବ, ଏମିତି ନିର ଜନତାମାନେ ଛଟପଟ ହେଇକି ମରିବେ। ତଥାପି ମୁଁ ଆପଣଙ୍କ କଥା ମାନୁଛି ସାର୍, ଆସୁଛି।
ହୁଁ।